Hello guys, welcome back to my channel. ଆଜିର ବ୍ଲଗ୍ଟି ରହିଛି ସପ୍ତମାତୃକା ମାଆଙ୍କ ମନ୍ଦିର ଉପରେ। ତ ମୁଁ ଆସିକି ପହଞ୍ଚି ଯାଇଛି ସପ୍ତମାତୃକା ମାଆଙ୍କ ମନ୍ଦିରଠାରେ। ଏ ହେଉଛି ସପ୍ତମାତୃକା ମନ୍ଦିର। ଚାଲନ୍ତୁ ଦେଖିବା କ'ଣ ରହିଛି ଭିତରେ। ମାଉସୀ, କେଉଁ ମା ରହୁଛନ୍ତି ଏଠି? ଏଇ ଯେଉଁ ଠାକୁର ପାର୍ବତୀ ଆଉ ହଁ, ଆଉ ଏପଟେ?
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ହଁ, ଏପଟ?
ଆଉ ଏପଟରେ ସନ୍ତୋଷୀ ମା, କାର୍ତ୍ତିକେଶ୍ୱର, ଗଣେଶ।
ଗଣେଶ, କାର୍ତ୍ତିକ ଆଉ ଜଣେ ମା। ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ସନ୍ତୋଷ କୁମାର ମହାପାତ୍ର।
ଏ ଯେଉଁ ମାନେ ସପ୍ତମାତୃକା ମାଆଙ୍କ ମନ୍ଦିର ବିଷୟରେ ଟିକେ କହିଲେ ଜଣେ।
ଇଏ ହେଉଛି ସର୍ବପ୍ରାଚୀନ ସପ୍ତମାତୃକା ପୀଠ। ତାଙ୍କୁ ଯମ ମା ସାତ ଭଉଣୀ ବି କୁହାଯାଏ। ପ୍ରଥମେ ରହିଲେ ଚାମୁଣ୍ଡା, ବାରାହୀ, ତାପରେ ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ, ମାହେଶ୍ୱରୀ, ଆଉ ଶେଷରେ ରହିଲେ ନରସିଂହୀ। ଏଇଭଳି ଆଠଟି ଶକ୍ତି ଏଠି ଅଛନ୍ତି।
ଏଠିକାର ମାନେ ପ୍ରସିଦ୍ଧ ସେମିତି ପୂଜା କେବେ ହେଇଥାଏ? ପୂଜା?
ମହାଅଷ୍ଟମୀ ଦୁର୍ଗା ପୂଜାରେ ମାଆଙ୍କର ବାର୍ଷିକ ପୂଜା ହୁଏ ଏବଂ ଅମାବାସ୍ୟା କାଳୀ ପୂଜାରେ ବି ହୁଏ। ବର୍ଷରେ ଦୁଇଥର ହୁଏ ଆଉ।
ନନା, ମାଆଙ୍କ ବିଷୟରେ ଟିକେ ତାଙ୍କର ରହସ୍ୟମୟ କାହାଣୀ ଟିକେ କହିବେ।
ଇଏ ହେଲା ପ୍ରାଚୀନ ଶକ୍ତିପୀଠ, ଯାହାକି ବ୍ରହ୍ମାଙ୍କର ଯଜ୍ଞ ଅଶ୍ୱମେଧ ହେଲା ପରେ ଏସବୁ ବ୍ରହ୍ମାଙ୍କର ଆବିର୍ଭାବରୁ ଇଏ ହେଇଥିଲେ। ପ୍ରଥମ ଅଛନ୍ତି ମା ଯିଏ ଅଛନ୍ତି ପ୍ରେତ ସଂସ୍ଥା ହେତୁ ଚାମୁଣ୍ଡା, ଦୁଇରେ ଅଛନ୍ତି ବାରାହୀ ମହିଷାସନା, ତିନି ନମ୍ବର ଅଛନ୍ତି ଇନ୍ଦ୍ରାଣୀ ଗଜ ସମାରୂଢ଼ା, ଚାରି ନମ୍ବର ଅଛନ୍ତି ବୈଷ୍ଣବୀ ଗରୁଡ଼ାସନା, ପାଞ୍ଚ ନମ୍ବର ଯେଉଁ ବୁଢ଼ୀ ବସିଛି ହେଲେ ବ୍ରହ୍ମା ଶକ୍ତି ବ୍ରାହ୍ମୀ ରହିଲେ ହଂସ ଉପରେ ହଂସ ସମାରୂଢ଼ା, ଛଅ ନମ୍ବର ଅଛନ୍ତି କାର୍ତ୍ତିକ ଶକ୍ତି କୌମାରୀ, ସାତ ନମ୍ବର ଅଛନ୍ତି ଶିବଶକ୍ତି ମାହେଶ୍ୱରୀ ବୃଷାରୂଢ଼ା, ଲାଷ୍ଟ ହେଉଛି ନାରସିଂହୀ। ଇଏ ରହିଲେ ସପ୍ତମାତୃକା, ଯାହାକି ତନ୍ତ୍ରପୀଠ, ବଳିପୀଠ। ଇଏ ହେଲା ଦଶମ ବିଦ୍ୟାରୁ ଇଏ ହେଲା ତୁମର ପ୍ରାଚୀନ ପୀଠ। ଯେତିକି ଆପଣ ବୁଲୁଛନ୍ତି ଭଲ ମନ୍ଦ ଏନ୍ ତେନ୍ ଦେଖନ୍ତୁ, ଇଏ ହେଲା ସବୁଠୁ ଶୈବ ପୀଠ ହେଲେ ଏଇ ଠାକୁରାଣୀଙ୍କର ହେଲା ସପ୍ତମାତୃକା। ବୈତରଣୀ କୂଳରେ ମା ବିରାଜମାନ କରିଛନ୍ତି, ଯାହାକି ପ୍ରାଚୀନ କିମ୍ବଦନ୍ତୀଙ୍କ ଅନୁସାରେ ଏସବୁ ଠାକୁରାଣୀଙ୍କର ବିରାଜମାନ ଅଛନ୍ତି।
ମାଆଙ୍କର କେବେ ମାନେ ବଡ଼ ପର୍ବ?
ବଡ଼ ପର୍ବ ଠାକୁରାଣୀର ମେନ୍ ହେଲା ଆପଣଙ୍କର ରହୁଛି କାଳୀ ପୂଜା ମାଆଙ୍କର ହୁଏ, ସନ୍ଧି, ହଁ, ସନ୍ଧି ପୂଜା, ବଳି ପୂଜା, ଏସବୁ ପୂଜା ରାତି ସାରା ନିଶବ୍ଦ ପୂଜା ଠାକୁରାଣୀର ସବୁ ହୁଏ।
ଭଲ ସେଇଟା।
ହଁ, ସେଇଟା ଆପଣଙ୍କର ବଡ଼ ଧାର୍ମିକରେ। ହଁ, ଠାକୁରାଣୀଙ୍କର ବହୁତ ନଗର ଭେଷ ହୁଏ, ବଡ଼ ସିଂହାର ବେଶ ହୁଏ, ଚନ୍ଦନ ଲାଗି ବେଶ ହୁଏ, କର୍ପୂର ଭେଷ ହୁଏ। ଏସବୁ ଭେଷ ମାଆଙ୍କର ଦେଖିବାକୁ ମିଳିଥାଏ।